କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ସିଆଇଏସ୍ଏଫ୍ ଦ୍ୱାରା ବନ୍ଦେ ମାତରମ୍ ତଟୀୟ ସାଇକ୍ଲୋଥନ୍ 2026 ଆୟୋଜିତ କରାଯାଇଛି, ଯାହା ଭାରତର ତଟୀୟ ସୁରକ୍ଷା ଏବଂ ଜାତୀୟ ଏକତା ପ୍ରତି ସମର୍ପିତ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଅଟେ। ଥିମ୍ ସୁରକ୍ଷିତ ତଟ, ସମୃଦ୍ଧ ଭାରତମ। ଅବଧି 28 ଜାନୁଆରୀ 2026ରୁ 22 ଫେବୃଆରୀ 2026 ପର୍ଯ୍ୟନ୍ତ, ମୋଟ 25 ଦିନ। ଦୂରତା ପ୍ରାୟ 6553ରୁ 6611 କିଲୋମିଟର ଲମ୍ବା ଏହି ଯାତ୍ରା ଭାରତର ସମ୍ପୂର୍ଣ୍ଣ ମୂଳ ତଟୀୟ ଅଞ୍ଚଳକୁ ଆବରଣ କରେ। ତଟୀୟ ସମୁଦାୟ, ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଚୋରା ଚାଲାଣ, ଅନୁପ୍ରବେଶ ଏବଂ ଅନ୍ୟାନ୍ୟ ଅବୈଧ କାର୍ଯ୍ୟକଳାପ ବିଷୟରେ ସଚେତନତା ସୃଷ୍ଟି କରିବ। ବନ୍ଦେ ମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଦେଶଭକ୍ତି ଓ ଜାତୀୟ ସଚେତନତାକୁ ପ୍ରୋତ୍ସାହନ ଦେବା, ସୁସ୍ଥ ଜୀବନ ଶୈଳୀ, ଶିଷ୍ଟାଚାର ଏବଂ ଶାରୀରିକ ସୁସ୍ଥତାକୁ ବୃଦ୍ଧି କରିବା। ଏହି ସାଇକ୍ଲୋଥନରେ 130ରୁ 148 ଜଣ ସିଆଇଏସ୍ଏଫ୍ କର୍ମଚାରୀ ଅଂଶଗ୍ରହଣ କରୁଛନ୍ତି, ଯାହାରେ 50% ମହିଳା କର୍ମଚାରୀ ସାମିଲ ଅଛନ୍ତି। ଏହି ଅଭିଯାନ ଦୁଇଟି ଭିନ୍ନ ଟିମ୍ ଦ୍ୱାରା ଆରମ୍ଭ ହୋଇଛି, ଯେଉଁମାନେ ଶେଷରେ କୋଚି, କେରଳଠାରେ ଏକତ୍ରିତ ହେବେ। ପଶ୍ଚିମବଙ୍ଗର ବଖାଲିରୁ ଆରମ୍ଭ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଦେଇ କୋଚି ପହଞ୍ଚିବ। ଗୁଜୁରାଟର ଲଖପତ ଜିଲ୍ଲାରୁ ଆରମ୍ଭ କରି ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକ ଦେଇ କୋଚି ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।